ଚଳିତ ବର୍ଷ ବିବାଦରେ ରହିଛି TV reality show Indian Idol season 12। TV reality ଶୋରେ ଜବରଦସ୍ତି ପ୍ରତିଯୋଗୀମାନଙ୍କୁ ପ୍ରଶଂସା କରାଯାଉଥିବା କଥାକୁ ନେଇ ଖୁବ୍ ଆଲୋଚନା ହେଉଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜାଭେଦ ଅଲି। ଖାସ୍ କଥା ହେଉଛି, ହଠାତ୍ ଜାଭେଦ କାହିଁକି ମ୍ୟୁଜିକ୍ ରିଆଲିଟି ଶୋକୁ ନେଇ ଏଭଳି ବୟାନ ଦେଇଛନ୍ତି? ଏହାର ଏକମାତ୍ର କାରଣ ହେଉଛି, ଗତ କିଛିଦିନ ପୂର୍ବରୁ ରିଆଲିଟି ଶୋରେ ଜବରଦସ୍ତି ପ୍ରତିଯୋଗୀମାନଙ୍କୁ ପ୍ରଶଂସା କରାଯାଉଥିବା କହିଥିଲେ ସୁନିଧି ଚୌହାନ ଏବଂ କିଶୋର କୁମାରଙ୍କ ପୁଅ ଅମିତ କୁମାର। ଜଣେ ନୁହେଁ, ବରଂ ଦୁଇ ଦୁଇ ଜଣଙ୍କ ଏଭଳି ବୟାନ ସମସ୍ତଙ୍କୁ ଭାବିବା ପାଇଁ ଏବଂ ଏହାକୁ ନେଇ ଆଲୋଚନା କରିବା ପାଇଁ ବାଧ୍ୟ କରିଥିଲା। ତେବେ ଏହି ଦୁଇ କଳାକାରଙ୍କ ଏଭଳି ବୟାନ ପରେ ମ୍ୟୁଜିକ୍ ରିଆଲିଟି ଶୋକୁ ନେଇ ଜାଭେଦ ଅଲିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଜାଭେଦଙ୍କ କହିବା ହେଉଛି, ସୁନିଧି ଚୌହାନଙ୍କ ବୟାନ ତାଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଏଭଳି ଘଟଣା ତାଙ୍କ ସହିତ କେବେ ମଧ୍ୟ ଘଟିନାହିଁ। ଗଣମାଧ୍ୟମ ସହିତ ସାକ୍ଷାତକାର ସମୟରେ ଜାଭେଦ କହିଛନ୍ତି ଯେ ସେ ପରଫର୍ମାନ୍ସ ଦେଖିବା ପରେ ଯାହା ଅନୁଭବ କରୁଥିଲେ, ତାହା ହିଁ କେବଳ କହୁଥିଲେ। ଏଥିପାଇଁ ତାଙ୍କୁ ପୂର୍ବରୁ କୌଣସି ପ୍ରକାରର ସଂକେତ ଦିଆଯାଇନଥିଲା। ଅନ୍ୟପଟେ ଭୋଟିଂକୁ ନେଇ ଦର୍ଶକଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ, ଯାହାକୁ ନେଇ ନିଜର ମତ ରଖିଛନ୍ତି ଜାଭେଦ ଅଲି। ମ୍ୟୁଜିକ୍ ରିଆଲିଟି ଶୋରେ ହେଉଥିବା ଭୋଟିଂକୁ ନେଇ ଜାଭେଦଙ୍କ କହିବା ହେଉଛି, କେବେ କେବେ ଏହା ପ୍ରତିଯୋଗୀଙ୍କ ଉପସ୍ଥାପନା ଉପରେ ନିର୍ଭର କରେ। କିଏ ନିଜର ଆକର୍ଷଣୀୟ କଥାଶୈଳୀ ପାଇଁ ଜିତିଥାନ୍ତି ତ କିଏ ସୁମଧୁର କଣ୍ଠସ୍ୱର ପାଇଁ। କିନ୍ତୁ ବାସ୍ତବ କଥା ହେଉଛି, କାହାକୁ ଭୋଟ ଦେବା ପାଇଁ କୌଣସି ପ୍ରକାର ମଧ୍ୟ ବାଧ୍ୟ କରାଯାଏ ନାହିଁ। ପ୍ରତିଯୋଗୀଙ୍କ ଗୀତ ଏବଂ ଉପସ୍ଥାପନା ଶୈଳୀ ଓ କଥାବାର୍ତ୍ତାର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖାଲି ସେତିକି ନୁହେଁ, ବରଂ ଜାଭେଦ ଏହା ମଧ୍ୟ କହିଛନ୍ତି ଯେ ଖାଲି ଟିଭି କିମ୍ବା ମେଗା ଧାରାବାହିକ ନୁହେଁ, ବରଂ ଲୋକଙ୍କୁ ମ୍ୟୁଜିକ୍ ରିଆଲିଟି ଶୋରେ ମଧ୍ୟ ମସାଲା ଦରକାର, ଯାହା ସେମାନଙ୍କ ମନୋରଞ୍ଜନ କରିପାରିବ। ତେବେ reality show Indian Idol season 12 ହେଉଛି ଅଧିକ ଦିନ ଧରି ଚାଲି ରହିଥିବା ସିଜନ୍। ଯଦିଓ ଏଠାକୁ ଆସିଥିବା ସମସ୍ତ ପ୍ରତିଯୋଗୀ ଟ୍ୟାଲେଣ୍ଟରେ କେହି କାହାଠାରୁ ମଧ୍ୟ କମ୍ ନୁହନ୍ତି, ତଥାପି ପବନଦୀପ ରାଜନ, ଅରୁଣିତା କାଞ୍ଜିଲାଲ ଏବଂ ମୁହମ୍ମଦ ଦାନିଶଙ୍କ ମଧ୍ୟରୁ କେହି ଜଣେ ବିଜେତା ହୋଇପାରନ୍ତି ବୋଲି କହିଛନ୍ତି ଜାଭେଦ ଅଲି। ତେବେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 12ରେ କିଏ ୱିନର ହେବେ, ତାହା ଦେଖିବା କେବଳ ବାକି ରହିଲା।